ଆଜି ହେଉଛି 7 ତାରିଖ ଜୁଲାଇ ମାସ 2025 ମସିହା, ସୋମବାର ଅଛି। ଆଷାଢ଼ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଅନୁରାଧା ନକ୍ଷତ୍ରରେ ରାତ୍ର 1:11 ପର୍ଯ୍ୟନ୍ତ, ଏହାପରେ ଆସିବେ ଜ୍ୟେଷ୍ଠା ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ସକାଳ 6ଟା 55ରୁ 8ଟା 34 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଆଜି ଶୁଭ ସମୟ ହେଉଛି ସକାଳ 8ଟା 47ରୁ 10ଟା 32 ପର୍ଯ୍ୟନ୍ତ ଅଛି। ରାତ୍ର 9ଟା 19ରୁ 12ଟା 13 ପର୍ଯ୍ୟନ୍ତ ଅଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଇ ମସୁର ଡାଲି ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ମନ କେମିତି ପ୍ରକାରର ବି ଠିକ୍ ନ ଲାଗିପାରେ ଆପଣଙ୍କୁ। ବହୁତ କିଛି ଖୁସି ଦେଖିଲା ପରେ ମଧ୍ୟ ତା ଭିତରେ ମାନେ ତା ଭିତରୁ କେଉଁଟା ନେଗେଟିଭ୍ ହେଇପାରିବ, ସେଟାକୁ ସେଇ ଲେବୁଲକୁ ଯାଇକି ଆପଣ ଭାବିପାରିବେ। ଆଜି ଗୋଟେ ପାର୍ଟରେ ଆପଣଙ୍କୁ ବହୁତ ସାରା ନେଗେଟିଭକୁ ନେଇକି ଆଜି ଆପଣ ନିଜକୁ ଷ୍ଟ୍ରଙ୍ଗ କରିବେ। ମନକୁ ଫାଷ୍ଟ ଇନିସିଆଲ ଷ୍ଟେଜ୍ରେ ଆପଣଙ୍କୁ କଷ୍ଟ ହେବ, ତାପରେ ବୁଝେଇବେ। ଆଉ ଗୋଟେ ଷ୍ଟେଜ୍ରେ ଅସ୍ତବ୍ୟସ୍ତ ଆପଣ ହୋଇପାରନ୍ତି। ସମସ୍ତଙ୍କ ମାଇଣ୍ଡ ସେଟ୍ ସମାନ କି ସମସ୍ତ ମେଷ ରାଶିର ସେମ୍ ଜିନିଷଟା ମାଇଣ୍ଡ ସେଟ୍ଟା ଠିକ୍ ରହିବନି। ମେଷ ରାଶି ସମସ୍ତଙ୍କର, କିନ୍ତୁ କିଏ ସେ ଜିନିଷଟାକୁ କେତେ ଭାବରେ ନେଗେଟିଭଟାର ପରିମାଣ କିଏ କେତେ ନେଇପାରିବେ, ସେଇ ମାଇଣ୍ଡ ସେଟ୍ ଅନୁସାରେ ରହୁଛି। ନିଜର ଘରର କୌଣସି ଜିନିଷ, ଘର ଭିତରେ ରହୁଥିବା ବ୍ୟକ୍ତି, ଘରର ଜମି ବାଡ଼ି କାଗଜପତ୍ର ବା ଘର କାର୍ଯ୍ୟକୁ ନେଇ କିଛି ବିବାଦ ଦେଖାଦେବ। ଫାଷ୍ଟ କଥା, ସପୋଜ ଆପଣଙ୍କର ଗୋଟେ ପ୍ରପର୍ଟି ଅଛି, ଆପଣଙ୍କର ଫ୍ୟାମିଲିରେ ଆଉ କିଏ କହିବେ କି ଏ ପ୍ରପର୍ଟି ମୋତେ ଦରକାର ବା ଏଇ ନାଁରେ ଏଇ ପ୍ରପର୍ଟି ହେବା ଦରକାର। ଗାଡ଼ି ଚଲେଇବାକୁ ନେଇକି ପ୍ରୋବ୍ଲେମ୍, ଗାଡ଼ିରେ ଦୂର ଜାଗାକୁ ଯିବାକୁ ନେଇକି ପ୍ରୋବ୍ଲେମ୍, ଘରେ ଖାଦ୍ୟ ବନେଇବାର ପ୍ରୋବ୍ଲେମ୍, ଘରର ଜିନିଷକୁ ନେଇକି ପ୍ରୋବ୍ଲେମ୍। ମାନେ ବିଶେଷ ଭାବରେ ଆଜି ଆପଣଙ୍କର ପ୍ରୋବ୍ଲେମ୍ ସବୁଆଡ଼ୁ ହେବନି। ପ୍ରୋବ୍ଲେମଟା କେଉଁଠୁ ହେବ? ପ୍ରୋବ୍ଲେମ୍ ଆପଣଙ୍କର ଫ୍ରେଣ୍ଡ ସର୍କଲକୁ ନେଇକି ହେବ, ପ୍ରୋବ୍ଲେମ୍ ଆପଣଙ୍କର ମାଆଙ୍କ ହେଲ୍ଥକୁ ନେଇ କିଛି ହୋଇପାରେ। ପ୍ରୋବ୍ଲେମ୍ ମାନେ ନାହିଁ କି ସବୁ କ୍ଷେତ୍ରରେ ଆପଣ କଷ୍ଟ ପାଇବେ, କିଛି କ୍ଷେତ୍ରରେ ଅନ୍ୟର ପ୍ରୋବ୍ଲେମ୍ରେ ବି ଆମକୁ କଷ୍ଟ ଲାଗିଥାଏ। ସିଚୁଏସନ୍ଟା ସେଇଭଳି। ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ଟେନସନ୍ ବଢ଼ିପାରେ, ଘରର କାର୍ଯ୍ୟକୁ ନେଇ ମଧ୍ୟ କିଛି ବିବାଦ ଦେଖା ଦେଇପାରେ। ଜାଗା କିଣିବା, ଘର କିଣିବା, ଜାଗା ଘର ବିକ୍ରି କରିବାକୁ ନେଇକି ମଧ୍ୟ କିଛି ପ୍ରୋବ୍ଲେମ୍ ଦେଖା ଦେଇପାରେ। ମନ ଭିତରେ କିଛି ଅଶାନ୍ତି ମଧ୍ୟ ଆସିବ, କୌଣସି ଜାଗାରେ ବ୍ଲେମ୍ ହୋଇପାରନ୍ତି। ଅର୍ଥର ଚିନ୍ତା, ମାନସିକ ଚିନ୍ତା, ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ଯାତ୍ରା କଷ୍ଟ ଦେଖାଦେଇପାରେ। ନିଦ ଠିକ୍ ଭାବରେ ନ ହୋଇପାରେ। ହେଭି ଆମାଉଣ୍ଟର ଖର୍ଚ୍ଚ ମଧ୍ୟ ଅଧିକ ଭାବରେ ଆପଣଙ୍କ ପାଖକୁ ଆସିପାରେ, ବହୁତ ଅଧିକ ଭାବରେ ଆମାଉଣ୍ଟ ଖର୍ଚ୍ଚ ଅଧିକ ଆସିପାରେ। କିନ୍ତୁ କୌଣସି ଭାବରେ ଯଦି ଆପଣଙ୍କର କୌଣସି ଅଚାନକ ବହୁତ ରେୟାର ଟୁ ରେୟାର ମାନେ ଅର୍ଥ କିଛି ଆପଣଙ୍କର ଆସିପାରେ, ଅତି କିଛି କେଉଁଠି ଗୋଟେ ଥିଲା ଆମାଉଣ୍ଟ ଥିଲା ଆପଣଙ୍କ ପାଇବାର ଅଛି, ସେ କ୍ଷେତ୍ରଟା ଆପଣଙ୍କ ପାଖକୁ ଆସିପାରେ। ଗୋଟେ ପାର୍ଟରେ ଆପଣଙ୍କ ପାଖକୁ କିଛି ଅର୍ଥ ଆସିବ। ବହୁତ ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ, କିନ୍ତୁ କେଉଁଠି ନା କେଉଁଠି ଆପଣଙ୍କୁ ଜଳର ପ୍ରୋବ୍ଲେମ୍ ରହିଛି 101%। ଆପଣ ଛୋଟ ପିଲାଙ୍କୁ ବିଲକୁଲ ନଦୀ, ସମୁଦ୍ର ଏସବୁ ଜାଗାକୁ ଛାଡ଼ିବେନି। ଯେଉଁ ଜାଗାରେ ଜଳସ୍ରୋତ ବହୁତ ଅଛି ସେ ଜାଗାକୁ ଯିବେ ନାହିଁ, ଦେଖିବାକୁ ବି ଯିବେ ନାହିଁ, ସେ ବାଟେ ଗାଡ଼ି ନେଇକି ଯିବେ ନାହିଁ, ଜଳ ସ୍ଥାନକୁ ଯିବେ ନାହିଁ ବିଲକୁଲ। ପ୍ରୋବ୍ଲେମ୍ ଅଛି ଆଜି। ଥଣ୍ଡାଜନିତ ସମସ୍ୟା, ଥଣ୍ଡା, ଛିଙ୍କ, ଜ୍ୱର, ଏସବୁ କଫ, ଏସବୁ ଥଣ୍ଡା ଶରୀର ପ୍ରତି ସ୍ୱାସ୍ଥ୍ୟର ସମସ୍ୟା କିଛି ରହିଛି। ମନ ଭିତରେ କୌଣସି ପ୍ରକାରର କାର୍ଯ୍ୟ କରିବାର ଇଚ୍ଛା ଶକ୍ତିଟା ମନରୁ ହଟିଯାଇପାରେ, କାର୍ଯ୍ୟ କରିବାର ଇଚ୍ଛା ଶକ୍ତି ମନରୁ କମିଯାଇପାରେ ବା ମନ ଭିତରେ ଦ୍ୱନ୍ଦ୍ୱ ଅଧିକ ଦେଖାଦେଇପାରେ, ଜିନିଷକୁ ହ୍ୟାଣ୍ଡେଲ୍ କରିବାର କଷ୍ଟ ଦେଖାଦେବ, ସାହସ ମନ ଭିତରେ ଆସିବ ନାହିଁ, ଏସବୁ ରହିଛି। ବହୁତ କେୟାରଫୁଲ୍ ରହିବେ, ଗାଡ଼ି ସ୍ପିଡ଼ରେ ଚଲେଇବେ ନାହିଁ, ନିଜ ହେଲ୍ଥର କେୟାର ନେବେ। ଜଳ ସ୍ଥାନକୁ ଛୋଟ ପିଲାଙ୍କୁ କ'ଣ ବଡ଼ ପିଲାମାନେ ବି ଯିବେ ନାହିଁ। ଜଳକୁ କାହାର କିଏ ନିୟନ୍ତ୍ରଣ ଭିତରେ ରଖିପାରିବ? ତାର ସ୍ରୋତ, ନଦୀ, ସମୁଦ୍ର ଏସବୁକୁ ପୁରା ଆଭଏଡ଼ କରିବେ ଆଜି। ମାଇଣ୍ଡକୁ ଷ୍ଟେବଲ୍ ରଖିବେ। କଣ୍ଟାକ୍ଟ ଡିଟେଲ୍ସଟା କାହାକୁ ଆଜି ବେଶୀ ସେୟାର କରିବେ ନାହିଁ। କୌଣସି ବ୍ୟକ୍ତି ସହିତ କିଛି ଗୋଟେ ଇଣ୍ଟରାକ୍ଟ କରିବା, ମନର କଥା କହିବା, ସେଟାକୁ ନ କରିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ବିଜନେସକୁ ନେଇ ବହୁତ ଚିନ୍ତା ଭିତରେ ରହିବେ।
କାର୍ଯ୍ୟ ହେବ, ଟିକେ ସ୍ଲୋରେ ସ୍ଲୋରେ ହେବ। କିନ୍ତୁ ଯଦି ଆପଣଙ୍କର ଅନଲାଇନ୍ର ବିଜନେସ୍ ରହିଛି, ଏ ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ଆଣିଦେବ। ଯେଉଁଠି ଅନଲାଇନ୍ର ବିଜନେସ୍ ନାହିଁ, ଆପଣ ଫିଜିକାଲି ଯାଇକି ସେଠି ଆପଣଙ୍କର କାର୍ଯ୍ୟ କରୁଛନ୍ତି, ସେଇଟା ଟିକେ ସ୍ଲୋ ପ୍ରୋସେସ୍ରେ ଆପଣଙ୍କର ହେବ। ଦୂର ଯାତ୍ରା ଏତେ ଭଲ ନାହିଁ କି ଏତେ ଖରାପ ବି ନାହିଁ, ଚଳିବ। ମାନେ ହଁ, ଗୋଟେ ଯାତ୍ରା କରୁଛନ୍ତି ନା ବେଶୀ ମନରେ ବହୁତ ସାରା ଖୁସି ରହିବ ନା କିଛି ଦୁଃଖ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଶିକ୍ଷା କ୍ଷେତ୍ର ମଧ୍ୟ ମଧ୍ୟମ ଧରଣ ରହିବ। କିନ୍ତୁ ଯେଉଁମାନେ କୌଣସି ଜିନିଷ କିଣୁଛନ୍ତି, କୌଣସି ଜାଗାରେ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଆପଣ କୌଣସି କାର୍ଯ୍ୟ କରୁ, କେଉଁଠି ଜାଗାରେ ଆପଣଙ୍କର ପରଫର୍ମାନ୍ସ ଅଛି, କୌଣସି ଜାଗାରେ ଅଡ଼ିସନ୍ ଦେବାକୁ ଯାଉଛନ୍ତି, କୌଣସି ଜାଗାରେ ମଡ଼େଲିଂରେ ଆପଣ କ୍ୟାରିୟର କରିବାକୁ ଯାଉଛନ୍ତି, କାହାକୁ ଭେଟ କରିବାକୁ ଯାଉଛନ୍ତି, ଏସବୁ ଯେଉଁ କ୍ଷେତ୍ର ରହୁଛି, ଏଇ ପାର୍ଟ ଆପଣଙ୍କ ପାଇଁ ନିହାତି ଭାବରେ ଭଲ ରହୁଛି। ଏଇ ପାର୍ଟ ଆପଣଙ୍କ ପାଇଁ କିଛି ଖୁସି ଆଣିଦେବ। ଏଇ ପାର୍ଟରେ ଆପଣଙ୍କର ନିଜର ପର୍ସନାଲିଟିର ଚେଞ୍ଜ କିଛି ଆସିବ, ନିଜର ୱେବ୍ ଟକିଂ ଚେଞ୍ଜ ରହିବ, ନିଜର ଲାଇଫଷ୍ଟାଇଲ୍ ଚେଞ୍ଜ ରହିବ, ନିଜ ଭିତରେ ପରିବର୍ତ୍ତନ ବହୁତ ଆସିବ, ନିଜ ଭିତରର ସିଚୁଏସନ୍ ଗୁଡ଼ାକ ବହୁତ କିଛି ମାତ୍ରାରେ ଆପଣଙ୍କର ବଦଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀକୁ ସୁଗନ୍ଧିତ ପୁଷ୍ପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ନିଜ କଥାକୁ ନେଇ କୌଣସି ଜାଗାରେ ଶତ୍ରୁତା ବୃଦ୍ଧି ପାଇପାରେ। କୌଣସି ଖାଦ୍ୟକୁ ନେଇ ଝଗଡ଼ା ଝାମେଲା ଦେଖା ଦେଇପାରେ। ଅର୍ଥକୁ ନେଇ ମଧ୍ୟ କିଛି ସିଚୁଏସନ୍ ବିଗିଡ଼ି ଯାଇପାରେ। ଫ୍ୟାମିଲି ମେମ୍ବରକୁ ନେଇ ମଧ୍ୟ ମନ ଭିତରେ କିଛି କଷ୍ଟ ଆସିପାରେ। ଏଇ ପାର୍ଟରେ ହିଁ ପ୍ରୋବ୍ଲେମ୍ ଗୁଡ଼ାକ ରହିଛି। ତେଣୁ କ'ଣ କରିବେ? ଖାଦ୍ୟକୁ କୌଣସି ଜାଗାରେ ଖାଦ୍ୟ ପରସିବା ସମୟରେ, ଖାଦ୍ୟ ବନେଇବା ସମୟରେ, ଖାଦ୍ୟ ଖାଇବା ସମୟରେ କିଛି ଗୋଟେ ପ୍ରୋବ୍ଲେମ୍ ଦେଖା ଦେଇପାରେ। ନିଜକୁ ଠିକ୍ କେମିତି ଭାବରେ ବସିକି ଖାଇବେ, କେଉଁଠି, କିନ୍ତୁ ଖାଦ୍ୟ ଉପରେ ଟିକେ ଗୁରୁତ୍ୱ ରଖିବେ। ଆପଣଙ୍କର କଥା କୌଣସି ଜାଗାରେ ସିଚୁଏସନ୍କୁ ମୋଡ଼ ବଦଳାଇ ଦେଇପାରେ। ଆପଣ କେମିତି ଭାବରେ କଥା କହିବେ, ସେ କଥାକୁ ନେଇ କିଛି ଶତ୍ରୁତା ଆପଣଙ୍କର ବୃଦ୍ଧି ହୋଇପାରେ। ସେ କଥାକୁ ନେଇ କିଛି ସିଚୁଏସନ୍ ବିଗିଡ଼ି ଯାଇପାରେ। ସେ କଥାକୁ ନେଇ କିଛି ଅବଷ୍ଟାକଲ୍ ଗୁଡ଼ାକ ମଧ୍ୟ ଆସିପାରେ। ସମସ୍ୟା କିଛି ଏ କ୍ଷେତ୍ରରେ ଆପଣଙ୍କର ଦେଖାଦେବ। କିଛି ବିବାଦୀୟ ପରିସ୍ଥିତି, କିଛି ସିଚୁଏସନ୍ ବିଗିଡ଼ିବା, ଏସବୁ କିଛି ମଧ୍ୟ ରହିଛି। ଲୋନ୍ କରିବେ ନାହିଁ, ନିଜ ହେଲ୍ଥର କେୟାର ନେବେ। ଶତ୍ରୁତା ଯେଭଳି ନ ବଢ଼େ, ଛିଡ଼ିଯାଏ ଯେମିତି, ସେଥିପ୍ରତି ଧ୍ୟାନ ରଖିବେ। ଅଧିକ ହେଭି ଆମାଉଣ୍ଟର କିଛି ଖର୍ଚ୍ଚ ମଧ୍ୟ ଆପଣଙ୍କର ହୋଇପାରେ। ନିଦ, ଡିପ୍ ସ୍ଲିପ୍, ନିଦ ଆଜି ବହୁତ ବଢ଼ିଆ ରହିବ। କିନ୍ତୁ ଅଧିକ ଯାତ୍ରା କରିବା, ଅଧିକ ଖର୍ଚ୍ଚ କରିବା, ଅଧିକ ମାତ୍ରାରେ ଅର୍ଥ ଖର୍ଚ୍ଚ ହେବା, ଏସବୁ କିଛି ରହିଛି। ଏଥିପ୍ରତି ଆପଣ ଧ୍ୟାନ ରଖିବେ। ନିଜ ହେଲ୍ଥର କେୟାର ନେବେ, ଲୋନ୍ କରିବେ ନାହିଁ। ଜଳ ପ୍ରତି ମଧ୍ୟ ବିପଦ ରହିଛି। ନଦୀ, ସମୁଦ୍ର ଏସବୁ ଜାଗାକୁ, ଝରଣା ଯେଉଁଠି ଜଳ ସ୍ରୋତ ବହୁତ ଆସୁଛି, ସେ ଜାଗାକୁ ନା ଛୋଟ ପିଲାଙ୍କୁ ଛାଡ଼ିବେ ନା ବଡ଼ ବ୍ୟକ୍ତିମାନେ ଯିବେ। ଜମା ସେଠିକି ଯିବାର ନାହିଁ, ଦେଖିବାର ନାହିଁ। ନଦୀ ବଢ଼ି, ଜଳ ଏସବୁ ଦେଖିବାକୁ ବି ଯିବେ ନାହିଁ। ଏସବୁ ସିଚୁଏସନ୍ ବିଗିଡ଼ି ଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ନିଜକୁ ସୁନ୍ଦର ଭାବରେ ଗଢ଼ି ତୋଳିବେ। ନିଜର ଖାଦ୍ୟ, ନିଜର ସ୍ୱାସ୍ଥ୍ୟ, ନିଜର ପିନ୍ଧିବା, କେମିତି ଭାବରେ କେଉଁଠି କାହା ସହିତ କିଭଳି ଭାବରେ କଥା ହେବା, କ'ଣ ପ୍ଲାନିଂ କରିବା, ଏ ସମସ୍ତ ଜିନିଷ ଆଜି ଆପଣଙ୍କ ପାଇଁ ରହିଛି। ଆଉ ତାକୁ ଆପଣ ଠିକ୍ ପ୍ରପର୍ ୱେରେ ମାନେ ହ୍ୟାଣ୍ଡେଲ୍ କରିବେ ବହୁତ ଭଲ ଭାବରେ। କେଉଁଠି କେମିତି ଭାବରେ କଥା କହିବାର ଅଛି, କାହାକୁ କେଉଁଠି କ'ଣ ଟାଇମ୍ ଦେବାର ଅଛି, ଏସବୁ ବହୁତ ଭଲ ରହିବ। ପିଲାମାନଙ୍କର ପାଠପଢ଼ା ଭଲ ରହିବ, କର୍ମକ୍ଷେତ୍ର ଭଲ ରହିବ, ସମ୍ମାନ ଆପଣଙ୍କୁ ମିଳିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଲଭ୍ ଲାଇଫ୍ ବହୁତ ଭଲ ରହିଛି, ଅର୍ଥ ଆପଣଙ୍କ ପାଖକୁ ଆସିବ, ବ୍ୟବସାୟ ବାଣିଜ୍ୟର ଉନ୍ନତି ହେବ, ସମ୍ମାନ ଆପଣଙ୍କୁ ମିଳିବ। ଅନେକ ପ୍ରକାରର ସମସ୍ୟାର ସମାଧାନ ଆଜି ମଧ୍ୟ ହେବ। କିନ୍ତୁ ପଜେସିଭ୍ ବହୁତ ରହିବେ ନାହିଁ, ବହୁତ ଇମୋସନାଲ୍ ହେବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆପଣଙ୍କର ଖର୍ଚ୍ଚ ବିଭିନ୍ନ ଖର୍ଚ୍ଚ ତ ହେବ, କିନ୍ତୁ ତା ଖର୍ଚ୍ଚ ଭିତରୁ ଆପଣ ଆଜି ଖୁସିକୁ ପାଇବେ। କିଭଳି ଭାବରେ? ଆପଣଙ୍କର ଅର୍ଥ ଘର ତିଆରି କରିବାରେ, ଘରକୁ ସଜାଡ଼ିବାରେ, ଘର ପାଇଁ ଜିନିଷ ଆଣିବାରେ, ଏସବୁରେ ହେବ। ବନ୍ଧୁମାନଙ୍କ ସହିତ ବୁଲାବୁଲି କରିକି କରିବାରେ, ସାଙ୍ଗମାନଙ୍କ ପାଇଁ ଗିଫ୍ଟ କିଣିବାରେ, ମାଆଙ୍କୁ ଉପହାର ଦେବାରେ, ଏସବୁ ଜିନିଷରେ ଆଜି ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ। କିନ୍ତୁ ଆଜି ଆପଣ ଯାତ୍ରା କରିବେ, କୌଣସି ଏକ ଜାଗାକୁ ଆପଣ ଯାତ୍ରା କରୁଛନ୍ତି, ସେ ଯାତ୍ରା ଆପଣଙ୍କ ପାଇଁ ବହୁତ ଶୁଭ ରହିବ।
ମନ ଭିତରେ ଅନେକ ପ୍ରକାରର ଖୁସି ଆପଣଙ୍କ ପାଖକୁ ଆସିବ। କର୍ମକ୍ଷେତ୍ର ଅତି ସ୍ପଷ୍ଟ, ସ୍ୱଚ୍ଛ ଏବଂ ସୁନ୍ଦର ରହିବ। ସମାଜ ସେବା କାର୍ଯ୍ୟରେ ନିଜକୁ ବହୁତ ଟାଇମ୍ ଦେବେ। ସମାଜ ସେବା କାର୍ଯ୍ୟରେ ମନରେ ଖୁସି ତ ଅନେକ ପ୍ରକାରର ଆସିବ, ମନରେ ଅନେକ ପ୍ରକାରର ଆନନ୍ଦ ଆସିବ ଏବଂ ବାଧା ଅନେକ ଆପଣଙ୍କର ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତା ଆଜି ଆପଣଙ୍କୁ ଅପେକ୍ଷା କରିଛି। ମନରେ ଖୁସି ଆପଣଙ୍କର ବହୁତ କିଛି ରହିଛି। ନୂତନ କାର୍ଯ୍ୟ ଆପଣ ପାଇପାରନ୍ତି। କର୍ମକ୍ଷେତ୍ରରେ ସଫଳତା ରହିଛି, ପ୍ରମୋସନ୍ ବି ରହିଛି ଏବଂ ଆପଣଙ୍କର ସିନିୟରଙ୍କ ସହିତ ସୁନ୍ଦର ସମୟ କାଟିବେ। କୌଣସି ବୁଝାମଣାର ଅଭାବ ଥିଲା, ତାହା ମଧ୍ୟ ଦୂର ହୋଇଯିବ। ଅନେକ ପ୍ରକାରର ଖୁସି ଆଜି କର୍ମକ୍ଷେତ୍ରରେ ରହିଛି। ଉଚ୍ଚ କୋଟିର କର୍ମ, ଉଚ୍ଚ କୋଟିର ପ୍ରଶଂସା, ଉଚ୍ଚ କୋଟିର କାର୍ଯ୍ୟକୁ ନେଇ ଆଜି ଆପଣ ବହୁତ ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସାମାନ୍ୟ ଗୁଡ଼ ପୂର୍ବ ଦିଗରେ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ। ଆଜି ଅନଲାଇନ୍ର ବିଜନେସ୍ ଭଲ ରହିବ, ସୋସିଆଲ ମିଡ଼ିଆର କାର୍ଯ୍ୟ ବହୁତ ଭଲ ରହିବ। ପାଖାପାଖି ଜାଗାକୁ ଯାତ୍ରା କରିବେ, ଯାତ୍ରା ଶୁଭ ରହିବ। ପୂଜା ପାଠ ଏସବୁଥିରେ ମନ ଆପଣଙ୍କର ବହୁତ ଲାଗି ରହିବ। ଖୁସି ଆଜି ଆପଣ ବହୁତ ରହିବେ, ସମ୍ମାନ ଆପଣଙ୍କୁ ମିଳିବ। ଆପଣଙ୍କ ମନର ଦ୍ୱନ୍ଦ୍ୱ ଆପଣଙ୍କର ବହୁତ ଦୂର ହେବ। ଅନେକ ସଫଳତା, ଅନେକ କିଛି ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ନୂଆ ଫୋନ୍ ନେଇପାରନ୍ତି, ନୂଆ ଲ୍ୟାପଟପ୍ ନେଇପାରନ୍ତି, ଟିକେଟ୍ କରିପାରନ୍ତି କୌଣସି ଜାଗାକୁ ବୁଲିଯିବା ପାଇଁ, ଟିକେଟ୍ କରିପାରନ୍ତି କୌଣସି ତୀର୍ଥସ୍ଥାନ, କିଛି ଗୋଟେ ଯାତ୍ରା ସମ୍ବନ୍ଧୀୟ କାର୍ଯ୍ୟ, ଦୂର ଫରେନ୍ ଯିବା ପାଇଁ କିଛି ପ୍ଲାନିଂ କରିବା, ଭିସା ପାସପୋର୍ଟର କାର୍ଯ୍ୟ ହୋଇଯିବା, ଭିସା ମିଳିଯିବା, ଏସବୁ ଜିନିଷ ଆଜି ଆପଣଙ୍କର ହୋଇପାରେ ବା ଏହା ଉପରେ ଆପଣ କାର୍ଯ୍ୟ କରିପାରନ୍ତି। ଦିନ ବହୁତ ଭଲ ରହିଛି, କିନ୍ତୁ ପାଖାପାଖି ଜାଗାକୁ ଯାତ୍ରା ଆଜି ବେଶୀ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବାଣୀ ପ୍ରଭାବିତ ରହିବ, ଖାଦ୍ୟର କଷ୍ଟ ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ଥଣ୍ଡାଜନିତ ସମସ୍ୟା ଦେଖାଦେବ, ଜଳର ବିପଦ ରହିଛି, ପାରିବାରିକ ଅଶାନ୍ତି, ମନରେ କଷ୍ଟ ଏବଂ ଅର୍ଥକୁ ନେଇ ଚିନ୍ତା ବହୁତ ଅଧିକ ରହିବ। ମନ ବିଚଳିତ ରହିବ, ଦ୍ୱନ୍ଦ୍ୱ ମଧ୍ୟ ମନେ ରହିବ, ସନ୍ଦେହ ସୃଷ୍ଟି ହେବ, ଶରୀରର ସ୍ୱାସ୍ଥ୍ୟ ଶରୀର ବିଗିଡ଼ି ଯାଇପାରେ। କୌଣସି ବ୍ୟକ୍ତିଙ୍କ କଥା ଆପଣଙ୍କ ମନକୁ ଆଘାତ ଦେଇପାରେ। ଅପ୍ରିୟ ସତ୍ୟ କହି ଅପ୍ରିୟ ମଧ୍ୟ ହୋଇପାରନ୍ତି। କେୟାରଫୁଲ୍ ରହିବେ, ହେଲ୍ଥର କେୟାର ନେବେ। କର୍ମକ୍ଷେତ୍ରରେ ବାଧା ରହିଛି, ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ମଧ୍ୟ ରହିଛି। ଯାତ୍ରାରେ କିଛି ସାମାନ୍ୟ କଷ୍ଟ ମଧ୍ୟ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ନୃସିଂହଙ୍କୁ ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ମନ ତ ବହୁତ କିଛି ଜିନିଷକୁ ଭାବିବ, କିନ୍ତୁ ଜିଦ୍ଦି ମନୋଭାବ ବହୁତ ଆସିବ। ବିଜନେସ୍ ପାର୍ଟ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବିବାହଘର ଫାଇନାଲ ହୋଇଯାଇପାରେ, ଲୋକସମ୍ପର୍କ ବଢ଼ିବ, ଶିକ୍ଷା କ୍ଷେତ୍ର ଉନ୍ନତି ରହିବ। ଦୂରଯାତ୍ରା ଆପଣଙ୍କୁ ଖୁସି ଆଣିଦେବ। ନିଜ ଶରୀର, ନିଜ ମନ ଏହାକୁ କଣ୍ଟ୍ରୋଲ କରିବାର ଅଛି। ଆଜି ବହୁତ ଓଭର ଥିଙ୍କିଂ, ବହୁତ ସାରା ଜିନିଷ ଯେଉଁଟା ହେବନି ତାକୁ ଭାବିକି ମନରେ କଷ୍ଟ ନେବା, ବହୁତ ଜିନିଷକୁ ଡିପଲି ତା ଭିତରକୁ ଯିବା। କୌଣସି ଜିନିଷର କିଛି ଭ୍ୟାଲୁ ନାହିଁ, ତାକୁ ଆମେ ଭାବିବା କ'ଣ ଦରକାର? କିଛି ଜିନିଷ ଭାବିବେନି। ଯେତେବେଳେ ଅଧିକ ଭାବନା ଆସିବ, ମାଇଣ୍ଡକୁ ସାଇଡ଼୍ କରିନେବେ, ଅଲଗା ଜିନିଷକୁ ଫୋକସ୍ କରିବେ। କାରଣ ଦିନଟା ଆଜି ସେଭଳି ଭାବରେ ଅଛି, ବିଭିନ୍ନ କଥାକୁ ମନ ଭିତରକୁ ଆଣିକି ଦୁଃଖୀ ଦୁଃଖୀ କରାଇବ। ସେଟାକୁ ମାଇଣ୍ଡକୁ ପୁରା କ୍ଲିନ୍ ରଖିବେ ଆଉ ଅଲଗା ଦିଗରେ ଲଗାଇବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 55% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଖର୍ଚ୍ଚ ଅଧିକ ରହିଛି, ମନରେ ଅସନ୍ତୋଷ ବଢ଼ିବ, ନିଦ ହେବ ନାହିଁ, ବିଜନେସରେ ବାଧା, ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ, କୌଣସି ଜାଗାରେ ବ୍ଲେମ୍ ହୋଇପାରନ୍ତି, ଆପଣଙ୍କୁ କୌଣସି କେହି ସମ୍ମାନ ହାନିର ଯୋଗ ମଧ୍ୟ ରହିଛି। ଖର୍ଚ୍ଚ, ଚୋରି, ବିବାଦ, ଅଶାନ୍ତି ଦେଖାଦେଇପାରେ। ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ, କର୍ମକ୍ଷେତ୍ରରେ କଷ୍ଟ ରହିଛି। କୌଣସି ହେଭି ପ୍ରେସର ଆପଣଙ୍କ ଉପରେ ଅଧିକ ଆସିପାରେ, ପାଦ ଚଲା ରାସ୍ତା ଅଧିକ ହୋଇପାରେ, ଗାଡ଼ି ଖରାପ ହୋଇଯାଇପାରେ, ଅର୍ଥହାନିର ଯୋଗ ରହିଛି, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 15% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସରୁ ଲାଭବାନ ରହିବେ। ପିଲାମାନଙ୍କର ଶିକ୍ଷା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ମନରେ ବହୁତ ସାରା ପଜିଟିଭ ଭାବନା ଗୁଡ଼ାକ ବହୁତ ଅଧିକ ଆସିବ। ନୂତନ କାର୍ଯ୍ୟ କରିବେ। କ୍ୟାରିୟର ସେକ୍ଟର ବହୁତ ଭଲ ରହିବ, ସନ୍ତାନ କ୍ଷେତ୍ର ଭଲ ରହିବ, ଲଭ୍ ଲାଇଫ୍ ବହୁତ ଭଲ ରହିଛି। ନୂତନ ଜିନିଷ କିଛି କିଣାକିଣି କରିବେ। ଜମି, ଘର ଏସବୁଥିର ବିବାଦର ଅନ୍ତ ଘଟିବ। ଯାତ୍ରା ଶୁଭ ରହିବ ଏବଂ ସମ୍ମାନ ଆପଣଙ୍କୁ ମିଳିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କର୍ମକ୍ଷେତ୍ରରେ ସଫଳତା ରହିଛି, ସମ୍ମାନ ଆପଣଙ୍କୁ ମିଳିବ, ଶତ୍ରୁଙ୍କୁ ଜିତିବେ, କୌଣସି ଜାଗାରେ ଆପଣଙ୍କର ବନ୍ଧନରୁ ମୁକ୍ତ ହୋଇପାରନ୍ତି। ଜମି ଜାଗା ଘର ଏ ସମ୍ପର୍କିତ କାର୍ଯ୍ୟରେ ସଫଳତା ମିଳିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିଛି, ପ୍ରମୋସନ୍ ହୋଇପାରେ, ନୂଆ ଜବ୍ରେ ଲାଗିପାରନ୍ତି, ଇଣ୍ଟରଭ୍ୟୁ ଭଲ ରହିବ, ରେଜଲ୍ଟ ଭଲ ଆସିବ, ସିନିୟରଙ୍କ ସହିତ ସମ୍ପର୍କ ବହୁତ ମଧୁର ରହିବ, ଅନେକ ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ସନ୍ତାନ କଷ୍ଟ ଦୂର ହେବ, ସନ୍ତାନ କ୍ଷେତ୍ରରେ ଶୁଭ ଫଳ ମିଳିବ, ସମ୍ମାନ ଆପଣଙ୍କୁ ମିଳିବ, ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ରହିବ ଏବଂ ମନ ଭିତରରେ ଯେଉଁ ଡାଉଟ୍ ଥିଲା ସେଇଟା କ୍ଲିଅର ହୋଇଯିବ। ଅନେକ ଅପରଚ୍ୟୁନିଟି, ଅନେକ କିଛି ଖୁସି ଆପଣଙ୍କ ଲାଇଫରେ ଆଜି ଆସିବ, ଅନେକ କିଛି ଦ୍ୱନ୍ଦ୍ୱ ଆପଣଙ୍କର ବାହାରି ଆସିବ, ଅନେକ କିଛି କଷ୍ଟରୁ ଆପଣ ବାହାରି ଆସିବେ, ଅନେକ କିଛି ଖୁସି ଖବର ଆପଣଙ୍କ ଲାଇଫରେ ଆଜି ଆସିବ। ପୂଜା ପାଠ ଆଜି ବହୁତ କରିବେ, ପୂଜା ପାଠ କ୍ଷେତ୍ରରେ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ, ଦର୍ଶନ ବହୁତ ଭଲ ଭାବରେ ହେବ, ପ୍ରସାଦ ବହୁତ ଭଲ ଭାବରେ ମିଳିବ। କୌଣସି ଏମିତି ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ ଯେଉଁଠି ଆପଣଙ୍କୁ ସିଏ ଜ୍ଞାନ, ସଂସ୍କାର, ଶିକ୍ଷା, ସଂସ୍କୃତି, ପରମ୍ପରା ଏସବୁ ବିଷୟରେ ଆପଣଙ୍କୁ ଜଣାଇବେ। କିଛି ତ ନଲେଜ ଆଜି ଆପଣ ଗେନ୍ କରିବେ, ଆଧ୍ୟାତ୍ମିକ କ୍ଷେତ୍ରରେ ନଲେଜ ଗେନ୍ କରିବେ। ଲଭ୍ ଲାଇଫ୍ ଆଜି ବହୁତ ଭଲ ରହିଛି। ଆଜି କେହି ଆପଣଙ୍କୁ ପସନ୍ଦ କରିପାରନ୍ତି, କେହି ଆପଣଙ୍କୁ ଆପଣଙ୍କର ମନର କଥା କହିପାରନ୍ତି। ଅନେକ ପ୍ରକାରର ଭଲ, ଅନେକ ପ୍ରକାରର ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। କୌଣସି ଉଚ୍ଚଶିକ୍ଷା କ୍ଷେତ୍ରରେ ବାଧା ଥିଲା, ଏ ବାଧା ଆପଣଙ୍କର ଦୂର ହେବ। ସନ୍ତାନ ଜନିତ ସମସ୍ୟା କିଛି ଥିଲା, ସନ୍ତାନ କଷ୍ଟ, ସନ୍ତାନ ପୀଡ଼ା ବହୁତ ମିଳୁଥିଲା, ସନ୍ତାନ ବେବି ହେବାର ପ୍ରୋବ୍ଲେମ୍ କିଛି ଥିଲା, ଏ ମାତ୍ରା ମଧ୍ୟ କିଛି ଆପଣଙ୍କର ଦୂର ହୋଇଯିବ। କୌଣସି ନୂଆ ଡିଲ୍ ହୋଇପାରେ, ମିଟିଂ ବହୁତ ଭଲ ରହିବ। କୌଣସି ଏକ ଶୁଭ କାର୍ଯ୍ୟ କରିବାରେ ବାଧା ଆସୁଥିଲା ବା ଆପଣଙ୍କୁ କେହି ବନ୍ଧନ ଭିତରେ ରଖିଥିଲେ ବା ଆପଣ କୌଣସି ଜାଗାରେ ବନ୍ଧନ ଅବସ୍ଥାରେ ଥିଲେ, ସେଥିରୁ ଆପଣ ବାହାରି ଆସିବେ, ସେଥିରୁ ଆପଣ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।